ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆସନ୍ତୁ, ଆଜି ଇପି ବନେଇବା ପିଲାମାନଙ୍କ ପାଇଁ। ମସଲା ଗୁଡ଼ା ସବୁ ଏକା ସାଙ୍ଗରେ ଏମିତି କରିଦେଲେ ପକେଇବା ପାଇଁ ସୁବିଧା ହେବ। ଲଙ୍କା ଗୁଣ୍ଡ ଟିକେ ପକେଇବା ନା? ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ରାଗ ହେଇଗଲେ ମୁଁ ଅଧିକ ଖାଇବି। ଆଉ ଏଇ ଇପି ଗୁଡ଼ା ରଖିଦିଅ, ଆଉ ଥରେ ହବ। ପକେଇଦେବା।
ଖାଇସାରିକି ପୁତୁଲି କତା ନେଇଯିବୁ, ଫାଉଡ଼ା।
ପିରି ସବୁ କ'ଣ ବାଛୁଛୁ? ହଁ, ଏଇ ସବୁ ସବୁ ଖା, ଖାଇ କହିଲୁ କେମିତି ହେଇଛି।
ପୁରା ମସ୍ତ।
ଟମାଟୋ, ପିଆଜ ସବୁ ବାଛିଦେବୁ ଖାଲି, ତାପରେ ଖାଇବୁ। କିନ୍ତୁ ସାଙ୍ଗମାନେ, ମୋ ଘର କାମ ଏଠି ଚାଲିଛି ଟିକେ, ସେଥିପାଇଁ ରୋଷେଇରେ ହଇରାଣ, ଶୋଇବାକୁ ବି ହଇରାଣ ଟିକେ ହେଉଛୁ। ଟାଇଲ୍ସ କାମ ହେବ। ଏଇଟା ଦେଖ, ମୋ ରୁମ୍ ଥିଲା। ଏଇ ରୁମ୍ରେ ତ ମୁଁ ବହୁତ ଭିଡ଼ିଓ କରିଛି। ଆଉ ଏବେ ଏଇଖୁଣି ଟିକେ ଟାଇଲ୍ସ କାମ ହେଉଛି, ଦେଖନ୍ତୁ। ଆଜି ତ ମୋର ପଖାଳ ରୋଷେଇ ଅଛି। ପଖାଳ କ'ଣ କ'ଣ ସବୁ ହେଉଛି ନିହାତି ଦେଖେଇବି। ଦେଖ ସାଙ୍ଗମାନେ, ମୋ ଝିଅ ପୁଅ କେମିତି ଏଠି ଖେଳୁଛନ୍ତି। ଏମିତି ଛୁଆବେଳେ ଆମେ ସବୁ ଖେଳନ୍ତି। ନା, କ'ଣ ହେଉଛି? ବାପା, କ'ଣ ରୋଷେଇ କରୁଛୁ? ଭାତ କରୁଛୁ? ହେଇ, ଡିଆସିଲ ଲଗାନି, ଡିଆସିଲ ଲଗାନି। ଲୁଗା ଦେଖୁଛୁ ନା, ଶୁଖୁଛି, ଲୁଗା ଲାଗିଯିବ। ପଖାଳ ପାଇଁ ଆମର ଶାଗ, କୋଶଳା ଶାଗ ଭଜା ହେବ। ଆଉ ଏଠି ତ କୋବି ଆଉ ଆଳୁ ଭଜା ହେଉଛି। ଆଉ ଟ୍ୟୁବୱେଲ୍ ପାଖକୁ ଧୋଇକି ନେଇ ଆସିବି। ଭଜା ତ ଚୁଲିରେ ବସିଛି, ତାପରେ ଶାଗ ଭାଜିବା। ଆଉ ଚାଲ, ଚୁଲିରେ ତ ଆମର କୋବି ଆଉ ମୂଳା ଭଜା ଚାଲିଛି। କୋବି ମୂଳା ତ ଏଇଖୁଣି ସବୁ ଖାଉଛନ୍ତି, ଆଉ ସିଜିନ୍ ଏଇଖୁଣି କୋବି ମୂଳାର। ଆଉ କୋବି ମୂଳା ରୋଷେଇ ହେଇସାରିଲାଣି, ଭଜା ହେଇସାରିଲାଣି। ଶାଗ ଭଜାଟା କରିବା। ଶାଗରେ ବୋଇତାଳୁ ଦେଇକି ଟିକେ ଭାଜି ଦେଇଛି, ରସୁଣ ପକେଇକି ଛୁଙ୍କ ଦେଇଦେବା, ପଖାଳ ଖାଇବା। ଆଉ ରୋଷେଇ ମୋର ସରିଯାଇଛି। ଏବେ କୋବି ଭଜା ହେଇଯାଇଛି, ଏଠି ତ ଶାଗ ଭଜା ପୁରା ରେଡ଼ି। ଏବେ ଚାଲନ୍ତୁ ପଖାଳ ଖାଇବା। ଆଉ ପଖାଳ ଆମର ରେଡ଼ି ହେଇଯାଇଛି। ତ ଭଜା, ଶାଗ ଭଜା, ଏଇଟା ଗୋଟେ ଚକଟା ପାଗ ପଖାଳ। ଆଉ ଏଇଟା ହେଉଛି ଗୋଟେ ଯେଉଁ ବୁଢ଼ା କାକୁଡ଼ି ତା ରାଇ। ଲୁଣଟା ଦିଅ।
ଶାଗ ଭଜା